ବାଲେଶ୍ୱରର ଡ୍ରିମ୍ସ ଆଇଡିଆଲ ସ୍କୁଲ ପକ୍ଷରୁ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା 22ରେ ନିଃଶୁଳ୍କ ଭାବେ ପ୍ରତିଯୋଗୀମାନେ ଅଂଶଗ୍ରହଣ ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଚଳିତ ମାସ 22 ତାରିଖରେ ଡ୍ରିମ୍ସ ଆଇଡିଆଲ ସ୍କୁଲ ପରିସରରେ ହେବାକୁ ଥିବା ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ୍ରିମ୍ସ ଆଇଡିଆଲ ସ୍କୁଲ ପରିସରରେ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ଆବାହକତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ ଓ ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଭାବଗ୍ରାହୀ ମହାନ୍ତି ଏହି ବୈଠକରେ ଯୋଗଦେଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାର ରୂପରେଖ ସମ୍ପର୍କରେ ବିସ୍ତାରିତ ଭାବେ ଆଲୋଚନା କରିଥିଲେ। 22 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ଶଙ୍ଖଧ୍ୱନି ପ୍ରତିଯୋଗିତା ଜାରି ରହିବ। ଏଥିରେ ଦୁଇଟି ବର୍ଗର ପ୍ରତିଯୋଗୀମାନେ ନିଃଶୁଳ୍କ ଅଂଶଗ୍ରହଣ କରିବେ। ପ୍ରଥମ ବର୍ଗ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ ଓ ଦ୍ୱିତୀୟ ବର୍ଗରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାଧାରଣ ମହିଳା ଓ ପୁରୁଷମାନେ ଅଂଶଗ୍ରହଣ କରିପାରିବେ। କୃତି ପ୍ରତିଯୋଗୀଙ୍କୁ ସନ୍ଧ୍ୟାରେ ଆୟୋଜିତ ହେବାକୁ ଥିବା ଡ୍ରିମ୍ସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ବୈଠକର ଆବାହକ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ସୂଚନା ଦେଇଛନ୍ତି।
ଏ ଶଙ୍ଖଧ୍ୱନି ପ୍ରତିଯୋଗିତା କରିବାର ଆଭିମୁଖ୍ୟ ରହୁଛି, ଯେଉଁ ସଂସ୍କୃତି ଭାରତ ମାତାର ଆମେ ସନ୍ତାନ ହିସାବରେ, ତା ଛଡ଼ା ଓଡ଼ିଶାରେ ବାଲେଶ୍ୱର ହେତୁ ସଂସ୍କୃତିର ଗନ୍ତାଘର, ଯେଉଁ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। ଶଙ୍ଖ କାହାରି ଘରେ ଏବେ ଆଉ ବାଜୁନାହିଁ, କିନ୍ତୁ ସେଇ ଶଙ୍ଖଟା ଯେଉଁ ଶୁଭ ଶଙ୍ଖ ବୋଲି କହୁଛେ ଆମେ, ଶୁଭ କାର୍ଯ୍ୟର ମାଙ୍ଗଳିକ କାର୍ଯ୍ୟର ଯେଉଁ ପ୍ରଥମ ଶବ୍ଦ, ଯାହାକି ଆମ ଜାତୀୟ ଶବ୍ଦ ବୋଲି କହୁଛେ ଶଙ୍ଖଟିକୁ, ସେଇଟାକୁ ଆମେ ଆପଣେଇକି ସମସ୍ତଙ୍କ ପାଖରେ ସେ ଶଙ୍ଖ ଧ୍ୱନିଟାକୁ ପହଞ୍ଚିବା ପାଇଁ ଚାହୁଁଛୁ ଏବଂ ସମସ୍ତେ ଶଙ୍ଖଟିଏ ବଜାନ୍ତୁ। ହିନ୍ଦୁମାନଙ୍କର ପ୍ରତୀକ ରହୁଛି ମୋତେ ଶଙ୍ଖଟା, ତେଣୁ ସମସ୍ତେ ଶଙ୍ଖ ବଜାନ୍ତୁ। ସେଥିପାଇଁ ଆମେ ଏଇ ପ୍ରୟାସଟାକୁ ଜାରି ରଖିଛୁ 16 ବର୍ଷ ଧରି, ଏଇଟା 17 ବର୍ଷ ହେଇଗଲା। ଆମେ ଶଙ୍ଖଧ୍ୱନି ପରିବାର ତରଫରୁ ଆମେ ଗୋଟେ ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ ଏବଂ ସେଇଟା କେବଳ ଆମ ସ୍କୁଲରେ କରାଯାଉ ନାହିଁ, ଆମେ ଏଇଟା ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାକୁ ଆମେ ନ୍ୟୁଜ୍ ଦେଉ ଏବଂ ପ୍ରତି ଜିଲ୍ଲା ନହେଲେ ବି ଅଧିକାଂଶ ଜିଲ୍ଲାରୁ କିଛି କିଛି ଲୋକ ଏଠି ଆସିକି ପାର୍ଟିସିପେଟ୍ କରନ୍ତି ଏବଂ ସେଟାକୁ ଆମେ ରଖିଛୁ। ଆମେ 22 ତାରିଖ, ଆସନ୍ତା 22 ତାରିଖ, ଯେଉଁ ଡିସେମ୍ବର 22 ତାରିଖ ରବିବାର, ଆମେ ସକାଳ 9ଟାରୁ ଆମେ ରଖିଛୁ 11ଟା ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିବେ ଏବଂ ସେଇମାନେ ଭିତରେ ତାଙ୍କର କମ୍ପିଟିସନ୍ ଆରମ୍ଭ ହେବ। ଏବଂ କମ୍ପିଟିସନ୍ କେଉଁମାନେ ଭାଗ ନେଇପାରିବେ ନା, ସେଥିରେ ଆପଣଙ୍କର କ୍ଲାସ୍ 7 ପାଖରୁ 10 କ୍ଲାସ୍ ଏବଂ ଅନ୍ୟାନ୍ୟ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ତଥା ସାଧାରଣ ବର୍ଗର ଲୋକମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ ନେଇପାରିବେ। ଏବଂ ସେଥିରେ ତାଙ୍କ ପ୍ରତିଯୋଗୀମାନଙ୍କୁ ପ୍ରଥମ ପୁରସ୍କାର ଆମେ 3000 ରଖିଛୁ, ଦ୍ୱିତୀୟ ପୁରସ୍କାର 2000 ଟଙ୍କା ରଖିଛୁ ଏବଂ ତୃତୀୟ ପୁରସ୍କାର ଆମେ 1000 ଟଙ୍କା ଲେଖା ରଖିଛୁ।
ବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।